ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗଛଟି ପୁରା ଗ୍ରୋଥ୍ ହେଇ କେତେ କଢ଼ ଆସିଛି ଆଉ ଫୁଲ ମଧ୍ୟ ଫୁଟିଛି। ମୁଁ ଦୁଇ ତିନିଟି ଫୁଲ ନେଇଯାଇଛି ପୂଜା ପାଇଁ, ଆହୁରି ମଧ୍ୟ ଏତିକି ଅଛି। ଆଉ କେତେ କଢ଼ ହେଇଛି ପୁରା ପେନ୍ଥି ପେନ୍ଥି ହୋଇ। ଯଦି ଆପଣ ଟିକିଏ କେୟାର ନେଇଯିବେ ଏ ବର୍ଷା ଦିନରେ ଆଉ ଟିକିଏ ସଫ୍ଟ ପ୍ରୁନିଂ କରିଦେବେ, ଆପଣଙ୍କର ଗଛ ଗ୍ରୋଥ୍ ହେବ ନିଶ୍ଚିତ ଭାବରେ। ମୁଁ ଲଙ୍ଗ୍ ଭିଡ଼ିଓ ଆଣିଛି, ଆପଣ ଲଙ୍ଗ୍ ଭିଡ଼ିଓକୁ ଯାଇ ଦେଖି ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣଙ୍କର ଫୁଲ ଫୁଟିବ ଆଉ ଆପଣଙ୍କର ଗଛ ଗ୍ରୋଥ୍ ହେବ। ଆଉ ମଧ୍ୟ ଯଦି ଗଛକୁ ଆପଣ ଟିକେ କେୟାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସିଏ ଫୁଲ ଯଥେଷ୍ଟ ହିଁ ଦେବ। ଶହ ଶହ ଫୁଲ ପାଇବେ ଯଦି ଆପଣ ଟିକେ କେୟାର ନେଇଯିବେ। ଆଉ ଗଛଟିରେ ଯଦି ଆପଣଙ୍କର ଫଙ୍ଗସ୍ ହେଇଛି, କଳା ଜଉପୋକ ହେଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ 1 ଲିଟର ପାଣିରେ 5 ml ପକାଇ ନିଅନ୍ତୁ ନିମ୍ ଅଏଲ୍, କିନ୍ତୁ ଫେଣ୍ଟିକି ବଟଲଟିକୁ ପକାନ୍ତୁ। ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 4-5 ଟୋପା ପକାଇ ଆପଣ ଟିକିଏ ଗଛଟିକୁ ସ୍ପ୍ରେ କରିନିଅନ୍ତୁ, କିନ୍ତୁ ଖରାରେ ହିଁ ରଖନ୍ତୁ ଆଉ ବର୍ଷା ନ ହେଲା ବେଳେ ହିଁ ପକାନ୍ତୁ। ବର୍ଷା ହେଲେ ଆପଣଙ୍କର ଗଛଟିରେ କିଛି ରହିବନି, ସେ ନିମ୍ ଅଏଲ୍ ଧୋଇ ହେଇଯିବ। ସେଥିପାଇଁ ଆପଣ ଖରା ଯେତେବେଳେ ହେଉଛି, ଆପଣ ନିଶ୍ଚିତ ଭାବରେ ସ୍ପ୍ରେ କରନ୍ତୁ ଆଉ ଗଛଟିରେ ମଧ୍ୟ କେୟାର ନେଇଯାଆନ୍ତୁ। ଆଉ ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ଭଲ ଭାବରେ ଚେକ୍ କରନ୍ତୁ। ଯଦି ଡ୍ରେନେଜ୍ ହେଉନି, ମାଟି ମଧ୍ୟ ଟାଣ ହୋଇଛି, ଆପଣ କୋଡ଼ା ଖସା କରନ୍ତୁ, ଡ୍ରେନେଜ୍ ହୋଲ୍କୁ କ୍ଲିଅର୍ କରିନିଅନ୍ତୁ। ଦେଖିବେ ଆପଣଙ୍କର ଗଛ ନିହାତି ଭାବରେ ଭଲ ହେବ। ଲଙ୍ଗ୍ ଭିଡ଼ିଓ ଯାଇ ଦେଖନ୍ତୁ, କେୟାର ମଧ୍ୟ ନେଇଯାଆନ୍ତୁ। ଜୟ ଶ୍ରୀରାମ।